ସେନେ ବସି କଥାବାର୍ତ୍ତା କରମି। ଆଉ ତାପରେ ଛୁଆ ଗୁଡ଼ା ଖେଳନ୍ତି, ଛୁଆଙ୍କ ସାଙ୍ଗର ଏ ଛୁଆ ଖେଳିଲେ ମୁଁ ସେଇଠି ବସି
ତୁ କାନ୍ଦୁଛୁ କାହିଁ? ତୁ କାନ୍ଦୁଛୁ କାହିଁକି? ଛାଡ଼ିଦେବା ନହେଲେ, ଅସୁବିଧା କିଛି ହଉଛି? ମୋ ଘର ଦେଖି ନହେଲେ ଛାଡ଼ିଦେବି। ତୁ କାନ୍ଦୁଛୁ କାହିଁକି? ସିଏ ମୁଁ ତ କହିଲି ସେଇଥିପାଇଁ, ମୁଁ କହିଲି ଏମିତି ବିହେଭିଅର କରାଯାଏନି ନା। ମୁଁ ତ ସେଇ କଥା କହିଲି।
ଆମେ କଣ କରୁଛି ଛୁଆ ନା କଣ?
ବାରମ୍ବାର ଥରେରୁ ଏଇଟା ପାଞ୍ଚ ଥର ଖଣ୍ଡେ ଏମିତି ହେଲାଣି ଏଇ ଟାଇପ୍ର ବିହେଭିଅର। ପାଣି ପାଇଁ ବି କହୁଛୁ। ପାଣି ପାଇଁ ତ ଆମେ ଲୁଗାପଟା ପିନ୍ଧୁଛେ, ଇଏ କରୁଛେ, ସଫା କରିବା ନା। ଯାହା ବି ହଉ, ଯାହା ବି ଯେମିତି ହଉ ସଫା କରିବା ପାଣି ପାଇଁ ନହେଲେ ପଇସା ନେବ।
ଆମେ ତ କହିଲୁ ପଇସା ଦେବା ବୋଲି।
ଏତେ ସବୁବେଳେ କହିଲେ ଭଲ ଲାଗିବନି ନା। ଆମେ ବି ତ ଆମର ଲାଇଫ୍ ଅଛି। ଆଉ ସବୁବେଳେ ମାନେ ଅନନେସେସରି ଇସ୍ୟୁ ନେଇକି ଆମେ ତ ଟେନସନ୍ ହେଇପାରିବାନି ନା। ତୁ କାନ୍ଦୁଛୁ କାହିଁକି? ନହେଲେ ତ ମୁଁ ଆମ ଘରେ ଦେଖି ଛାଡ଼ିଦେମି ନହେଲେ, ଟେନସନ୍ ନାହିଁ ନା, କାନ୍ଦନା।
କାନ୍ଦିବି କାହିଁକି?
ଘର ଦେଖିଦେମି ନହେଲେ ଛାଡ଼ିଦେମି।
କାନ୍ଦିବି କାହିଁକି?
ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରନା, ମୁଁ ଘର ଦେଖିଦେବି, ଘର ଦେଖି ଛାଡ଼ିଦେବ।
କରୁଛି କି ତାଙ୍କ ସାଙ୍ଗରେ?
ନା, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁନି ତ। ମୁଁ ଘର ଦେଖୁଛି, ଘର ଦେଖିକି ଛାଡ଼ିଦେବା ହେଲା। ଏମିତି ହେଲେ କେହି ରହିବେନି ନା। ଏମିତିଆ ବିହେଭିଅର କଲେ ସବୁବେଳେ କେହି ରହିବେନି ନା। ମୁଁ ସେଠି ଛାଡ଼ିଲି କ'ଣ ପାଇଁ? ସେଇଥିପାଇଁ ଛାଡ଼ିଲି। ସେମିତି ବିହେଭିଅର କରାଯାଏନି ସେମିତି। ସେ କ'ଣ ପାଇଁ ବାରମ୍ବାର ସବୁ କଥାରେ କହିବେ ସବୁବେଳେ କ'ଣ ପାଇଁ? ଆରେ ଆମେ ରହିଛୁ, ତମେ ଭଲରେ ବି କଥା ହେଇପାରିବ, ଭଲରେ କଥା କହିପାରିବ, ଏମିତି କୁହାଯାଏନି ନା। ଆଉ ତାପରେ ଆମେ ରହିଛୁ ମାନେ ତ ତମେ ସାମ୍ନା ଘର ଭଡ଼ା ରଖି ତାଙ୍କ ସହ କଥା ହେବନି, କେମିତି ଇଏ ହେବ? ସେମିତି କେମିତି ତମେ ସମସ୍ତଙ୍କୁ ଆକଟ କରି ରଖିବ ନା କ'ଣ? ମୁଁ ତ ସେଥିପାଇଁ କହିଲି, ମୁଁ କ'ଣ ଇଏ କଲା, ମୁଁ କ'ଣ ଛାଡ଼ିଲି କି? ମୁଁ ତ ସେଥିପାଇଁ କହିଲି, ମୁଁ ଫୋନ୍ ଲଗାନ୍ତୁ ତାଙ୍କ ସାଙ୍ଗରେ, ମୁଁ କଥାବାର୍ତ୍ତା କରିବି। କିଏ କହିବି ନା ମୁଁ ଲଗେଇ ପାରିବି। ମୁଁ ନ ଲଗେଇ କହିବ କାହିଁ? ସେମିତି କହିପାରିବ ନା ସେମିତି?
ମିଛଟା କାହିଁ କହିବ କାହିଁକି?
ତମେ କହିପାରିବନି ସେମିତିକା କାହାକୁ ଏମିତି କହିପାରିବ।
ଫୋନ ଲଗଉନା, ଫୋନ ନମ୍ବର ତ ଅଛି।
ମୁଁ କିଏ କହିଲା ତାକୁ ଫୋନ୍ ଲଗାଅ।
ହଁ।
ମୁଁ ଭଲ କି ତାର କ୍ଲାସ୍ ନେମି ଭଲ।
ତାର ଅସୁବିଧା ହେଲେ ସେ ତାର ଛାଡ଼ିଲା।
ଓ ତୁ ଛାଡ଼ ସେ କଥା, ତୁ କାନ୍ଦୁଛୁ କାହିଁକି?
କହୁଛୁ।
ତୁ କାନ୍ଦୁଛୁ କାହିଁ ସେତେବେଳୁ?
ମୁଁ କାନ୍ଦିବି ନା।
ଶୁଣୁ, ଅନନେସେସରି କଥା ପାଇଁ ଟେନସନ୍ ନା, ତୁ କାହିଁ ଟେନସନ୍ ହଉଛୁ?
ନା ନା, ମୁଁ
ମୁଁ ତୋତେ କହିଲି ନହେଲେ ଘର ଦେଖି ଛାଡ଼ିଦେମି ନହେଲେ, ତୁ ଟେନସନ୍ ହଉଛୁ କାହିଁ ସେ ପାଇଁ? ସେ ହବ, ଲୋକ କହିବେ ବାହାରେ ରହିଲେ ପାଞ୍ଚ ଜଣ ଲୋକ ପାଞ୍ଚ ଜଣ କଥା କହିବେ।
ଛୁଆଙ୍କ ସାଙ୍ଗରେ ଛୁଆ କଥା କହିବ ନା।
ଶୁଣୁ, ବାହାରେ ରହିଲେ ପାଞ୍ଚ ଜଣ ଲୋକ ପାଞ୍ଚ ଜଣ କଥା କହିବେ, କହିଲେ ଆମେ ତାଙ୍କୁ ଜବାବ ଦେବା, ନୁହେଁ ଯେ ସେମାନଙ୍କ ପାଇଁ ଆମେ ଟେନସନ୍ ହବା।
ନା, ଟେନସନ।
ହଁ, ତୁ କାନ୍ଦୁଛୁ କାହିଁକି? ମତେ ଭଲ ଲାଗୁନି ନା, ତୁ କାନ୍ଦୁଛୁ କାହିଁକି?
ମୁଁ ଟେନସନ ହଉନି।
ଆଉ କାନ୍ଦୁଛୁ କାହିଁକି ତୁ? ସବୁ ଘର ଭଡ଼ା ଦଉଛନ୍ତି ବୋଲି କିସ ଭାବୁଛନ୍ତି କେଜାଣି? ମାନେ ପୁରା ଇଏ କରିକି ଆକଟ କରି ରଖିଥାନ୍ତ। ମାଗଣା ରଖିଥାନ୍ତ, ହଁ, ଆକଟ କରି ରଖିଥାନ୍ତ। ମାଗଣାରେ ତ ରଖିନ ନା। ଆମର ବି ତ ନିଜର ସ୍ୱାଧୀନ ଅଛି ନା। ଲୋକଙ୍କୁ ବିହେଭିଅର କରିବା ଶିଖିନ, ଘର ଭଡ଼ା କାହିଁ ଦବ କାହିଁ ସେମିତିଆ? ଆଗେ ବିହେଭିଅର ଶିଖ, ତାପରେ ଘର ଭଡ଼ା ଦବ ନା। ତୁ କାନ୍ଦ ନା ମୋଟେ।
ମୁଁ କାନ୍ଦୁନି।
ଆଉ ସେତେବେଳେ ତ ତୁ କହୁଛୁ କାନ୍ଦୁଛୁ।
ଦୁଃଖ ଲାଗିଲା ମୋର, କାନ୍ଦିବି।
ଦୁଃଖ କାହିଁ ଲାଗିବ? ତୁ ଲୋକଙ୍କ କଥା ଶୁଣି କାହିଁ ଦୁଃଖ କରିବୁ? କାହିଁ ଦୁଃଖ କରିବୁ ଲୋକଙ୍କ କଥା ଶୁଣିକି? ବାବା, ଶାଢ଼ୀ ଖୋଲ, ତମ ଭିଡ଼ିଓ ତ ସରିଗଲାଣି ବାବା। କାହିଁକି? ଇସ୍, କୁନି ବୋଉଟା। ତମେ ଭିଡ଼ିଓ କଲ, ଆଜି କ'ଣ ବନେଇଥିଲ ବାବା?
ଆଗରେ ଗୋଟେ ରେସିପି ବନେଇଥିଲି। ଜଲ୍ଦି ଦିଆ କି ଦୁନିଆ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ କରନ୍ତୁ। Thank you.
ଦିଆର ଜ୍ୱରଟା ମାସେ ହେଲାଣି ଛାଡ଼ୁନି। ତ ସେତେବେଳେ ସବୁ ଟେଷ୍ଟ କରିଥିଲି, ତାର କିଛି ବାହାର ନଥିଲା, ସବୁ ପ୍ରକାର ଟେଷ୍ଟ କରିଦେଇଥିଲି।
ତ ବାହାରି ନଥିଲା। ଫିର୍ ବି ତାକୁ ଟେମ୍ପରେଚର୍ ରହୁନି, କିନ୍ତୁ ଟିକେ ଗୁର୍ମା ଗୁର୍ମା ରହୁଛି। ଦେହଟା ସବୁବେଳେ ଗରମ ରହୁଛି, ହାତ ପାପୁଲି ସବୁବେଳେ ଗରମ ରହୁଛି, ଦେହଟା ବି ଟିକେ ଗରମ ରହୁଛି। ତ ସେଥିପାଇଁ ପୁଣି ଆଉ ଥରେ ତା'ର ବ୍ଲଡ଼୍ ଟେଷ୍ଟ କଲି, ତ ତା'ର ବ୍ଲଡ଼୍ରେ ଟିକେ ଇନଫେକ୍ସନ୍ ବାହାରିଲା। କୁହନ୍ତି କି ଏଟ୍ ଏ ଟାଇମ୍ ବାହାରେନି ଯାହା ବି କିଛି, ମାନେ ଥରେ ଟେଷ୍ଟ କଲେ। ସେଥିପାଇଁ ମୁଁ କହିଲି ଆଉ ଥରେ ଟେଷ୍ଟ କରିଦିଏ, କାଳେ କ'ଣ ବାହାରିବ। ଯଦି ବ୍ଲଡ଼୍ରେ ଇନଫେକ୍ସନ୍ ଟିକେ ବାହାରିଲା, ସେଥିପାଇଁ ପୁଣି ଡକ୍ଟରଙ୍କ ପାଖକୁ ନେଇକି ଆସିଛି ତାକୁ। ଭଗବାନଙ୍କ ଦୟାରୁ ଦିଆର ଜ୍ୱରଟା ଭଲ ହେଇଯାଉ। ତାପରେ ମା ଝିଅ ଆମେ ଦୁଇ ଜଣ ଆସିଗଲୁ ହୋଟେଲକୁ ଖାଇବା ପାଇଁ। ତ ଦିଆ ବହୁତ ଜିଦ୍ କରୁଥିଲା କି ମାମା, ଯିବା ଟିକେ ଆଜି ହୋଟେଲରେ ଖାଇବା। ମୁଁ ତାକୁ ସବୁବେଳେ ହୋଟେଲ ଫୋଟେଲ ନେଇକି ଆସେନି, ଫିର୍ ବି କେବେ କେବେ ତ ମନ ହୁଏ। ତ ଦୁଇ ଜଣ ପଳେଇ ଆସିଛୁ ତା ଖାଇବା ପାଇଁ। ତ ଦିଆ ବହୁତ ଖୁସି ଆଜି। ତାପରେ ଖାଇସାରିଲା ପରେ ଲାଷ୍ଟରେ ଆମେ, last but not the least, ଆମେ ଦୁଇ ଜଣ ଲାଷ୍ଟରେ ଆଇସ୍କ୍ରିମ୍ ଖାଇଲୁ। ସେ କହିଲା ମଟକା ବାଲା ଆଇସ୍କ୍ରିମ୍ ଖାଇବ ଆଉ ମୁଁ କୋନ୍ ଆଇସ୍କ୍ରିମ୍ ଖାଇଲି। ତେଣୁ ଦୁଇ ଜଣ ଖାଉଛୁ, ଦିଆ ତାର ବହୁତ ଏନ୍ଜୟ କରୁଛି।